ଭାଇ, କୋଉ ଷ୍ଟାଇଲ ଛୋର ହବ କୁହ?
ତୁ ଏମିତି ଷ୍ଟାଇଲରେ ଛୋର କର ଯେମିତି ମୋ ମାଣ୍ଡୁ ଆଜି ଦେଖିନେ ପୁରା ଖୁସିରେ ମତେ ଆଜି କୁଣ୍ଢେଇ ପକେଇବ।
ହଉ ତାହେଲେ ଠିକ ଅଛି। ଆଉ ଭାଇ, ତୁମ ମାଣ୍ଡୁ ଆଜି ଦେଖିକି ପୁରା ଖୁସିରେ କୁଣ୍ଢେଇବ କଣ, ପୁରା ପପି ବି ଦେଇଦବ ଦେଖୁନ।
ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ସଦାବେଳେ ଭଲରେ ଥାନ୍ତୁ। ଆପଣମାନେ ତ ଜାଣିଛନ୍ତି ଚୁଟି କାଟିବାଟା ଗୋଟେ ଫ୍ୟାସନ ହେଇଗଲାଣି, କିନ୍ତୁ ଆଜିକାଲି କିଏ ଚୁଟି ଏମିତି କାଟୁଛି ତ କିନ୍ତୁ ଆଉ କିଏ ଏମିତି କାଟୁଛି। ସେଥିପାଇଁ ଆପଣମାନଙ୍କ ପାଇଁ ଏକ ମଜାଦାର ଭିଡ଼ିଓଟି ନେଇକି ଆସିଛି। ଦୟାକରି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆପଣମାନଙ୍କୁ ଏମିତି ବ୍ୟକ୍ତି ଜଣକ ଦେଖିବାକୁ ଯାଉଛି, ଯାହା ଦେଖି ସାରିଲା ପରେ ଆପଣମାନେ କହିବେ, ଏଇ ଭାଇଙ୍କର ବୋଧେ ରିସେଣ୍ଟଲି ବ୍ରେକଅପ୍ ହୋଇଛି, ସେଥିପାଇଁ ସେ ସେଲୁ ଭାଇ ଟାଇପର ଛୋର ହେଇକି ବୁଲୁଛନ୍ତି, ଦେଖୁନାହାନ୍ତି।
मजा आया।
तेरे नाम हमने किया है।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଭାଇମାନେ, ଆପଣମାନଙ୍କର ବି କ'ଣ ବ୍ରେକଅପ୍ ହେଇଛି କି?
हाँ भाई हाँ।
ତାହେଲେ ଆପଣମାନେ ଟେନସନ ନିଅନ୍ତୁ ନାହିଁ, କାହିଁକି ନା ତମ ଭାଇ ଅଛି।
भाई साहब, ये किस लाइन में आ गए आप?
ବାସ୍ ଥରେ ତୁମମାନେ ଏଇ ଭାଇଙ୍କ ଠାରୁ ଛୋର ହେଇଯାଅ, ତାପରେ ଦେଖିବ ଝିଅ ତୁମ ପଛେ ଲାଇନ୍ ଲାଗିବେ, ଲାଇନ୍।
ये चांद सा रोशन चेहरा, जुल्फों का रंग सुनहरा, ये झील सी नीली आंखें।
ଏଇ ଛୁଆଟିକୁ ଟିକେ ଦେଖନ୍ତୁ, ବୋଧେ ତାର ସ୍କୁଲରେ ସବୁ ଛୁଆ ତା ଚୁଟିକୁ ନେଇକି ସମସ୍ତେ ରେଗିଂ କରୁଥିଲେ, ସେଥିପାଇଁ ସେ ବାଥରୁମରେ କ'ଣ କରୁଛି ଟିକେ ଦେଖନ୍ତୁ।
आइए देखते हैं, बैठ मजा आएगा। ये।
शाबाश बेटा, बहुत बढ़िया।
ଆପଣମାନେ ତ ସୁଟ୍ରେ କିମ୍ବା ଜ୍ୟାକେଟରେ ଚେନ୍ ଦେଖିଥିବେ, କିନ୍ତୁ କେବେ ହେଲେ ମୁଣ୍ଡରେ ଚେନ୍ ଦେଖିଛନ୍ତି? ଯଦି ଦେଖିନାହାନ୍ତି ତାହେଲେ ଦେଖିନିଅନ୍ତୁ।
ହାଇରେ ଲୁହୁର ଲୁହୁର ଶାଢ଼ୀ ଉଡ଼େଲା, ହାଇରେ ଡୁଗୁର ଡୁଗୁର ଲୋଲା ହିଲେଲା।
क्या बढ़िया था गुरु।
ଏଇ ଭାଇର ବୋଧେ ଆଗଆଡେ ଚେନ୍ଟାକୁ ତାଙ୍କ ସ୍ତ୍ରୀ ତାଲା ପକେଇ ଦେଇଛନ୍ତି, ସେଥିପାଇଁ ବୋଧେ କ'ଣ କରିବେ କ'ଣ କରିବେ ଭାବିବେ, ଲାଷ୍ଟରେ ସେ ମୁଣ୍ଡ ଆଡୁ ଚେନ୍ଟା ଖୋଲି ପକେଇଛନ୍ତି। ଆଉ
कुछ भी कुछ भी।
ଏଇ ଇଣ୍ଟେଲିଜେଣ୍ଟ ଲୋକକୁ ଟିକେ ଦେଖନ୍ତୁ, ସେ ଚଷମା ପିନ୍ଧାକୁ ଏତେ ଭଲ ପାଆନ୍ତି ଯେ ଲାଷ୍ଟରେ ତାଙ୍କ ମୁଣ୍ଡରେ ଚୁଟି କାଟି ଚଷମା ବନେଇ ପକେଇଛନ୍ତି।
ମୁହେଁ ଚଷମା ଲଗେଇଛୁ, ଷ୍ଟାଇଲ ମାରି ଦେଖୁଛୁ।
कौन है?
ଆପଣମାନେ ଚଷମା ପିନ୍ଧିବାକୁ ଭଲ ପାଆନ୍ତି କି? ତାହେଲେ ଆପଣମାନଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କାହିଁକି ନା ବାରିକକୁ ଦିଟା ସପଲ ଦେଇଦିଅ, ସିଏ ତାର ତମ ମୁଣ୍ଡର ଚଷମା ବନେଇଦବ।
बोलो जुबा केसरी।
ଆପଣମାନଙ୍କୁ ଯେଟା ଦେଖାଯାଏ ସବୁବେଳେ ସତ ହୋଇନଥାଏ, କିନ୍ତୁ ତୁମମାନଙ୍କୁ ଲାଗୁଥିବ ବୋଧେ ଏଇ ଫଟୋଟା ଗୋଟେ ମଣିଷଟା, କିନ୍ତୁ ଆକୁ ଯେତେବେଳେ ଜୁମ୍ ଆଉଟ୍ କରିମି ତାପରେ ଜାଣିପାରିବେ। ଆପଣମାନେ ତ ଫାୟାର ହେୟାର କଟିଂ ଦେଖିଥିବେ, ଯଦି ଦେଖିନାହାନ୍ତି ମୋବାଇଲରେ ଦେଖିଥିବେ, କିନ୍ତୁ ଏଇଠି ଅଲଗା ଟାଇପର ହେୟାର କଟିଂ ଚାଲିଛି। ଆଜି ଏଇ ଭାଇଙ୍କର କଟିଂ ଦେଖି ସାରିଲା ପରେ ଆଉ ଜୀବନ ଡରି କେବେ ହେଲେ କାଟିବେ ନାହିଁ।
क्या बढ़िया था गुरु।
ଆପଣମାନେ ତ ବିରାଟ କୋହଲିର ଫ୍ୟାନ୍ସ ଦେଖିଥିବେ କିମ୍ବା ରୋନାଲ୍ଡୋ ଫ୍ୟାନ୍ସ ଦେଖିଥିବେ, କିନ୍ତୁ କେବେ ହେଲେ ଡ୍ରେକ୍ ସିଙ୍ଗର ଫ୍ୟାନ୍ସ ଦେଖିଛନ୍ତି? କିନ୍ତୁ ଏ ଭାଇକି ଟିକେ ଦେଖନ୍ତୁ, କିଏ ସିନା ଟାଟୁ କରେ, କିନ୍ତୁ ଏ ଭାଇ ଏକା ତ ତାଙ୍କ ମୁଣ୍ଡର ଚିତ୍ର କରି ପକେଇଛନ୍ତି।
ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି ରେ, ମୁଁ ତୋର ହାୟରେ ଜବର ଓରେ ଜବର ଫ୍ୟାନ ହେଲି।
क्या बढ़िया था।
ଆପଣମାନଙ୍କୁ ଏଇ ଭିଡ଼ିଓଟି ମନକୁ ଛୁଇଁ ଯଦି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ନୂଆ ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାନ୍ତୁ।